ମହାତ୍ମା ଗାନ୍ଧୀ ଆସିକି ଆମର ଲୁଣ ମାରିଥିଲେ, ମାନେ ଲବଣ ସତ୍ୟାଗ୍ରହ ହେଇଥିଲା ଏଇ ଜାଗାରେ। ମାଉସୀ ବର୍ତ୍ତମାନ ଆମ ଆସିବା ଖୁସିରେ ସେ ବନଉଛନ୍ତି। ଏଇଟା କ'ଣ?
ବଉଳଗୁଡ଼ି।
ବଉଳ ଗୁଡ଼ି।
ଆମେ କ'ଣ ଜାଣିଛୁ ନା, ହିଷ୍ଟ୍ରି ବହିରେ ଯେମିତି ଅଛି, ଆମେ ଲବଣ ସତ୍ୟାଗ୍ରହ ପିଲାଟି ବେଳୁ ଦେଖି ଆସୁଛୁ। ଆମେ ସେମିତି କିଛି ଜାଣିନୁ, ଯେମିତି ଜାଣିବା ବିଷୟରେ ଜାଣିଛନ୍ତି।
ଆସିଲା କତିରୁ ଘୁମେଇକି ବସୁଛି।
ଘୁମେଇକି ବସୁଛି।
ହଁ।
ଡରୁଛି କିଲା ମାମୁକୁ? ଆକ୍ଚୁଆଲି ଟ୍ରେକର ବାଲାର ଭୁଲ ନଥିଲା, କିନ୍ତୁ ମୁଁ ନ ଜାଣିକି କହିଦେଇଛି ଆଉ।
ଆପଣ ତ ବଡ଼ ୟୁଟ୍ୟୁବର।
ନା, ବଡ଼ ୟୁଟ୍ୟୁବର କାହିଁ ଭାଇ, ବଡ଼ ୟୁଟ୍ୟୁବର ନୁହଁ।
ଦେଖିଛେ ନା, ଆଉ ମୁଁ ସବସ୍କ୍ରାଇବ ଥିବି ତ ମୋର।
ଆଚ୍ଛା, ସବୁ ସେଇ ଭଗବାନଙ୍କର ଦାନ ହେଲା। ଜଗା ବଳିଆ ଯାଉଛୁ ଆମେ ସୁଭଦ୍ରାକୁ ଆଣିବା ପାଇଁ। କାନଗଟା ଛକରୁ କହିଲା ବୁଲେଇକି ପଳ ତମେ, ଚାଲ ଚାଲ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ଆସିକି ଛିଡ଼ା ହେଇଛି ଆମର କଲେଜ ସାମ୍ନାରେ। ଦେଖିପାରୁଥିବେ, ସେପଟରେ ଅଛି ଆମର କଲେଜ, ଆଉ ଏଇଟା ହେଉଛି ଆମର କପ୍ତିପଦାର ସୁନପୋଲ। ଆଉ ମୋ ପଛଆଡ଼େ ଅଛି ବସ୍, ଆଉ ବସ୍ରେ ଲେଖା ହେଇଛି ବାଲେଶ୍ୱର ଶେରଗଡ଼। ଆଉ ମୁଁ ବର୍ତ୍ତମାନ ଯାଉଛି ବାଲେଶ୍ୱର। ମୁଁ ଆଉ ମୋ ସାନ ଭାଇ ଶିବୁ ଯାଉଛେ ଆମେ ବାଲେଶ୍ୱର। ଆଉ କ'ଣ ପାଇଁ ଯାଉଛେ ଆଉ କାହିଁକି ଯାଉଛେ, ସେଟା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ବସ୍ରେ ବସିଯିବା। ବସ୍ ଏବେ ଠିଆ ହେଇଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ଆଉ ବାଲେଶ୍ୱର ଗଲା ପରେ ମୁଁ କ'ଣ ପାଇଁ ବାଲେଶ୍ୱର ଯାଉଛି ଆଉ ମୋ ସାନ ଭାଇ ମୋ ସହିତ କ'ଣ ପାଇଁ ଯାଉଛି, ସେଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏବେ ଚାଲନ୍ତୁ ଯିବା ବାଲେଶ୍ୱର। ତ ଫାଇନାଲି ମୁଁ ଆସିକି ପହଞ୍ଚି ଗଲି ବାଲେଶ୍ୱରରେ। ଆଉ ବାଲେଶ୍ୱରରୁ ବସ୍ରୁ ଓହ୍ଲାଉ ଓହ୍ଲାଉ ଆମର ଟ୍ରେକର ଆସିକି ପହଞ୍ଚିଗଲା, ଯେଉଁଟାକି ଯାଉଛି ମୋ ଠିକଣା ସ୍ଥାନକୁ। ଆଉ ଆପଣମାନଙ୍କୁ ମୁଁ ସସ୍ପେନ୍ସ ରଖିଥିଲି ଯେ ମୁଁ ଯାଉଛି କୁଆଡ଼େ। ଆକ୍ଚୁଆଲିରେ ମୁଁ ଯାଉଛି ମୋ ଭଉଣୀ ଘରକୁ, ମାନେ ମୁଁ ଆଉ ମୋ ସାନ ଭାଇ ଜଗା ବଳିଆ ଯାଉଛୁ ଆମେ ସୁଭଦ୍ରାକୁ ଆଣିବା ପାଇଁ, କାହିଁକିନା ମକର ପାଖେଇ ଆସିଲାଣି। ଆମେ ଯାଉଛୁ ଏବେ ଇଞ୍ଚୁଡ଼ି, ଯେଉଁଠିକି ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେଉଁଠିକି ଲବଣ ସତ୍ୟାଗ୍ରହ ହେଇଥିଲା, ସେଇ ସ୍ଥାନକୁ ଆମେ ଯାଉଛୁ। ଇଞ୍ଚୁଡ଼ିରେ ମୋ ଭଉଣୀ ଘର। ତ ସିଏ ଯାଇଛି ବର୍ତ୍ତମାନ ଆମର ମିଠା ଆଣିବା ପାଇଁ, ଆଉ ମୁଁ ମୋର ଟ୍ରେକରରେ ବସିଛି, କାହିଁକିନା ବାଲେଶ୍ୱରରେ ଟିକେ ମୋର କମ୍ ଧାରଣା, ମାନେ ଦୋକାନ ବଜାର କେଉଁଠି ଅଛି କ'ଣ ନାହିଁ ସେଟା ମୁଁ ଜାଣିନି। ତ ସେଥିପାଇଁ ସିଏ ମୋତେ ଆକ୍ଚୁଆଲିରେ ବସେଇ ଦେଇକି ଯାଇଛି କି ଭାଇ, ତୁ ବସ୍ତା, ମୁଁ ଆସେ ମିଠା ଫିଠା ସବୁ କିଣିକି। ଆଉ ମୋର ଏଇଟା ଇଞ୍ଚୁଡ଼ି ଦୁଇଥର ହେବ, ମାନେ ଫାର୍ଷ୍ଟ ଥର ଯେତେବେଳେ ପିଲା ପିଲା ହେଇଥିଲି, ବାସା ହେଇନଥିଲି, ପିଲା ଯେତେବେଳେ ହେଇଥିଲି ସେତେବେଳେ ଆସିଥିଲି ଆମର ଇଞ୍ଚୁଡ଼ି। ଆଉ ଏଇଟା ସେକେଣ୍ଡ ଥର ପାଇଁ ଯାଉଛି ଇଞ୍ଚୁଡ଼ି। ଆଉ ଇଞ୍ଚୁଡ଼ିରେ କ'ଣ କେମିତି ହେଉଛି ସେଇଟା ତ ମୋତେ ଜଣା ନାହିଁ। ବାସ୍, ଯାହା ବି ହେବ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିଲେ ହେଲା। ଆଉ ଇଞ୍ଚୁଡ଼ିରେ କେମିତି କ'ଣ ସବୁ ହେଉଛି, କେମିତି କ'ଣ ନୂଆ ନୂଆ ସବୁ ଜିନିଷ ଦେଖୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ବାସ୍ ବ୍ଲଗ୍ ମାଧ୍ୟମରେ। ତ ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଇଞ୍ଚୁଡ଼ି ଯିବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଟ୍ରେକରରେ ବସିଛି ଆଉ ମୋ ସାନ ଭାଇ ବି ଟ୍ରେକରରେ ବସିଯାଇଛି। ଆଉ ଦେଖନ୍ତୁ କେତେ ସାରା ଲୋକ ଟ୍ରେକରରେ ବସିଛନ୍ତି। ଆଉ ମାନେ ଏପଟେ ବି ଦେଖନ୍ତୁ, ବହୁତ ସାରା ଲୋକ ବସିଛନ୍ତି ଟ୍ରେକରରେ। ଆଉ ଏତିକି ଖୁସି ଲାଗୁଛି କି ମୋର ବହୁତ ଦିନ ପରେ ମୁଁ ଆଜି ଟ୍ରେକରରେ ବସିଛି, ତ ସେଥିପାଇଁ ବହୁତ ଖୁସି ଅଛି। ଆଉ କେମିତି କ'ଣ ଜର୍ଣ୍ଣି ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଚାଲିଛି ବା ଦେଖଉଥିବି। ବାସ୍, ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କଲେ ହେଲା। ଆଉ ଦେଖୁଛନ୍ତି ତ, ମାନେ ଟ୍ରେକରରେ ପୁରା ଭର୍ତ୍ତି ଲୋକ, ଆହୁରି ବି ମାନେ ଦୁଇ ତିନି ଜଣର ଜାଗା ଅଛି, ମାନେ ଏପର୍ଯ୍ୟନ୍ତ ଟ୍ରେକର ଭର୍ତ୍ତି ହେଇନାହିଁ। କାରରେ ଆପଣମାନେ ପାଞ୍ଚ ଜଣ ଯିବେ, କିନ୍ତୁ ଟ୍ରେକରରେ 10-12 ଜଣ ବସିଲେ ବି ତାପରେ ବି ଆହୁରି ଜାଗା ବଳିବ। ତ ସେଇଟା ବହୁତ ଦିନ ପରେ ମୁଁ ଟ୍ରେକରରେ ବସିଛି, ତ ସେଥିପାଇଁ ବହୁତ ଖୁସି ଅଛି। ତ ଏନ୍ଜୟ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ ଆଉ।
ଏ ବରଷ ପ୍ରେମ ଋତୁ ଆସିଗଲାଣି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇଞ୍ଚୁଡ଼ିରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଶିବ ମନ୍ଦିରଟିଏ। ଆଉ ଆମେ ପାଦ ଚଲା ରାସ୍ତାରେ ବର୍ତ୍ତମାନ ପଥିକ ହେଇକି ଆମେ ଯାଉଛୁ ଭଉଣୀଙ୍କ ଘରକୁ। ଆଉ ଆକ୍ଚୁଆଲିରେ ଆମେ ଟ୍ରେକରରେ ଆସିଥିଲୁ, ଆଉ ଟ୍ରେକରରେ ମଧ୍ୟ ଯାଇଥାନ୍ତୁ, ମାନେ ଘର ପାଖାପାଖି ବି ଆମ ଟ୍ରେକର ଯାଉଛି। କିନ୍ତୁ ଆକ୍ଚୁଆଲିରେ କ'ଣ ହେଲା କି ସେ ଟ୍ରେକର ବାଲା ଆମର ଚିହ୍ନା ଥିଲା, ଗୋଟେ କଥା ନାହିଁ, ପାଖ ଲୋକ ବସ୍ ଫେଲ୍ ଯେମିତି, ସେଇଭଳି। ମାନେ ସେ କହିଲେ କି ଆମକୁ ଭଉଣୀ ଘର ପାଖରେ ଛାଡ଼ିଦେବେ, କିନ୍ତୁ ଦେଖିଲା ବେଳକୁ ଅଧା ରାସ୍ତାରେ ଛାଡ଼ିଦେଲେ। ତ ବାଧ୍ୟ ହେଇକି ଆମେ ଚାଲି ଚାଲି ଯାଉଛୁ। ଆଉ ଚାଲି ଚାଲି ଗଲେ ବି କ'ଣ ହେଉଛି ନା, ଆମେ ଗୋଟେ ସୌନ୍ଦର୍ଯ୍ୟ, ମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିକି ଉପଭୋଗ କରିକି ଆମେ ଯାଉଛୁ ଦି ଭାଇ। ଏପଟେ ଦେଖନ୍ତୁ, ଶିବୁ ତାର ସବୁ ଜିନିଷପତ୍ର ଧରିକି ଚାଲିଛି।
ପତ୍ର ଧରିକି ଚାଲିଛି।
ତ ସେ ଭାଇ ବି ଆମର ଆସିଥିଲେ ଆମକୁ ବାଟେଇ ଦେବା ପାଇଁ। ଆଉ ଆକ୍ଚୁଆଲିରେ ରାସ୍ତା କାମ ଚାଲିଛି, ତ ସେଥିପାଇଁ ସିଏ ରାସ୍ତା ଦେଖିବା ପାଇଁ ଆସିଥିଲେ ଆମକୁ, ନା କ'ଣ? ରେଡ଼ି, କୋଉ ବାଟେ ଯିବା? ଏଇ ବାଟେ ତ? ଓହୋ।
ସେ ବାଟେ ଯିବା, ଏ ବାଟେ ଯାଇ ହବନି।
ଏବାଟେ ଯାଇ ହବନି, ମନା କଲେ ନା କଣ?
ଘୁରି ଆସୁଛନ୍ତି ବା।
ହଁ।
ଲୋକ ଘୁରିକି ପଳେଇ ଆଇଲାଣି ପରା।
ଓହୋ।
ସେ ଗାଡି ବାଲା ଯିବେ।
ଗାଡ଼ି ଘୁରିବ, କିନ୍ତୁ ଆମେ ପୁରା
ଛାଡ଼ିବେନି ନା? ଚାଲିବା ଲୋକକୁ ଛାଡ଼ିବେନି? ଛାଡ଼ିଦେବେ?
ଏଟା ନା ନା, ଏଟା କୋଉ ଭଳିଆ ଗାଁ, ଏଟା କୋଉ ଭଳିଆ ଇଏ, ଚାଲିବା ଲୋକକୁ ବି ଅଟକେଇ ଦଉଛନ୍ତି ଲୋକ।
ମାନେ ତମେ ଏଇବାଟେ ପୁରା ଅଟକୁନାହାନ୍ତି।
ଆରେ ରାସ୍ତାରେ ଆମେ ଚାଲୁଛେ ବା।
ହଁ, ତମେ ଯାଅ, ତମେ ଯାଅ।
ଆସ, ଆମେ ଯିବା, ରାସ୍ତା ଲମ୍ବି ଚାଲିଛି, ଆମେ ବି ଯିବା।
ବାସ୍।
ଲମ୍ବି ଯିବା।
ଲମ୍ବି ଯିବା। ତ ଆମେ ଯାଉଛୁ ରାସ୍ତାରେ ଆଉ ଚାଲି ଚାଲି। ଆଉ ଆମର ଟ୍ରେକର ବାଲା କହିଲେ କି ଆମେ ପୁରା ଘର ପର୍ଯ୍ୟନ୍ତ ନେଇଯିବୁ ତମକୁ, କିନ୍ତୁ ଲାଷ୍ଟରେ ଅଧା ବାଟ ଛାଡ଼ିଦେଲା ନା, ତ ବାଧ୍ୟ ହେଇକି ଚାଲୁଛୁ। ଆଉ ତ ଦେଖନ୍ତୁ କେତେ ବଢ଼ିଆ ଶିବ ମନ୍ଦିରଟେ। ମାନେ ଏଇଟା ପୁରୁଣା ଥିଲା ନା ବେ? ପୁରୁଣା ଶିବ ମନ୍ଦିରଟା ନୂଆ କରିଦେଇଛନ୍ତି ନା?
ନା, ପୁରୁଣା ଥିଲା, ଭଙ୍ଗା ହେଇକି ଫେର ନୂଆ ତିଆରି।
ଓହୋ, ପୁରୁଣା ଥିଲା, ଭଙ୍ଗା ହେଇକି ପୁଣି
ରିପେୟାରିଂ କରିଛନ୍ତି ଆଉ।
ନା, ପୁରା ଭଙ୍ଗା ହେଇକି ଏଟାକୁ ପୁରା ଛାନି ଫେର ନୂଆ ତିଆରି।
ଓହୋ, ଏଇଠୁ କେତେ ବାଟ ବି ଆଉ?
ଅଳ୍ପ ବାଟ ଆଉ।
ତ ଚାଲି ଚାଲି ବର୍ତ୍ତମାନ ଆମେ ଯାଉଛୁ। ତ ଏଇଟା ଆକ୍ଚୁଆଲି ସମୁଦ୍ର ପାଖାପାଖି। ତ ସମୁଦ୍ର ପାଖାପାଖି ମାନେ ଆମର ତ ଦେଖିପାରୁଥିବେ ସବୁ କଣ୍ଟା ଗଛ ଆଉ କଣ୍ଟା ବାଉଁଶ ସବୁ ଏମିତି ଚାଲିଛି। ଆଉ ଏଇ ଜାଗାରେ ଆମର ରାସ୍ତା କାମ ଚାଲିଛି, ତ ସେଥିପାଇଁ ଆମକୁ ମାନେ ପାଦରେ ଆସିବା ପାଇଁ ପଡ଼ିଲା, ମାନେ ଚାଲି ଚାଲି ଆସିବା ପାଇଁ ପଡ଼ିଲା। ଦେଖନ୍ତୁ କେମିତି କିଭଳି ଭାବରେ ଲୋକ ସବୁ ଆସୁଛନ୍ତି। ଆଉ ତ ଆମେ ଚାଲି ଚାଲି। ନମସ୍କାର।
ଚାଲି ଚାଲିକା?
ହଁ, ଚାଲି ଚାଲି। ଆମକୁ ଟ୍ରାକ୍ଟର ପୁରା ଧକ୍କା ଦେଇଦେଲା, କହିଲା ନେଇକି ଯିବି ତମ ଘର ପର୍ଯ୍ୟନ୍ତ। ହେଲା, ତାପରେ ଦେଇକି ଅଧା ରାସ୍ତାରେ ସେ ଛକଟା ନା କିସ?
କାନକଟା ଛକ।
କାନକଟା ଛକରୁ କହିଲା ଓହ୍ଲେଇକି ପଳଅ ତମେ ଚାଲି ଚାଲି। ଯିବା ଆମେ ଘରକୁ ଯିବା।
ଘରକୁ ତ ଏବାଟ ବାଟ ବନ୍ଦ।
ଆଉ ତା ବୋଲି ଚାଲିକି ଯିବାନି?
ଛାଡ଼ିଦେବା ନା ନେଇକି?
ନା, ଆମେ ଚାଲି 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 ଯାଉଛୁ, ପ୍ରକୃତିର ସୌନ୍ଦର୍ଯ୍ୟ ଆମେ ପୁରା ଉପଭୋଗ କରି କରି ଯାଉଛୁ ଆଉ।
ଆପଣ ତ ବଡ ୟୁଟ୍ୟୁବର।
ନା, ବଡ ୟୁଟ୍ୟୁବର କାଇଁ ଭାଇ, ବଡ ୟୁଟ୍ୟୁବର ନୁହଁ।
ଦେଖିଛେ ନା, ଆଉ ମୁଁ ସବସ୍କ୍ରାଇବ ଥିବି ତ ମୋର ଥିବ।
ଆଚ୍ଛା, ସବୁ ସେଇ ଭଗବାନଙ୍କର ଦାନ ହେଲା।
ଫ୍ୟାମିଲି ସବୁ ଏବେ ଭଲ?
ସବୁ ବଢିଆ ଭାଇ।
ପୁରା ତ କାହାଣୀ କହିଛନ୍ତି ମୋବାଇଲରେ।
ରେଡି ରେଡି, ଧନ୍ୟବାଦ।
ହଉ।
ତ ଆମେ ଯାଉଛୁ।
ନା, ଠିକ ଅଛି, ଠିକ ଅଛି।
ପ୍ରକୃତିକୁ ଅନୁଭବ କରି କରି ବହୁତ ଦିନ ହେଲା ଚାଲିବା ବି ଟିକେ ଅଭ୍ୟାସ ନଥିଲା। ସବୁ କିଛି ଅଭ୍ୟାସ କରିବା ପାଇଁ ପଡିବ।
ଭୁବନେଶ୍ୱର ନା କୋଉଠି?
ନା, ଏବେ ଗାଁରେ ଅଛି।
ଗାଁରେ।
ଆସିଲୁ ଭାଇ।
ଆଜ୍ଞା।
ଏଇ ଗୋଟେ ମାନେ ଚାଲିକି ଯାଇହବ ତ?
ହଁ, ଚାଲିକି ଯାଇହବ ଆରାମସେ। ଗାଡି ଛାଡୁନାହାନ୍ତି, କାମ ହଉଛି, ଢଳେଇ ଚାଲିଛି ତ, ସେଥିପାଇଁ ଛାଡୁନାହାନ୍ତି।
ଆମର ପାଦରେ କିଛି ଗାଡି ଲାଗିଛି ନା ଚକ ଲାଗିଛି ନା କଣ ଆମେ? ହଉ।
ହଉ, ରହିଲି।
ଆସିଲୁ। ଟାଟା।
ଆଜ୍ଞା।
ତ ଯାହା ବି ହଉ, ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆଉ ରାସ୍ତା କାମ ଚାଲିଛି ଗାଁରେ, ତ ସେଥିପାଇଁ ଆମକୁ ଗାଡ଼ି ଟ୍ରେକର ଫେକର ଯେଉଁ ଆସୁଥିଲା ଗାଡ଼ି ଛାଡ଼ିଲେନି, ତ ସେଥିପାଇଁ ସିଏ ବୋଧେ ଅଧା ରାସ୍ତାରେ ଆମକୁ ଛାଡ଼ି ଦେଇ ପଳେଇଲା ଆଉ, ନା କିସ? ଆକ୍ଚୁଆଲି ଟ୍ରେକର ବାଲାର ଭୁଲ ନଥିଲା, କିନ୍ତୁ ମୁଁ ନ ଜାଣିକି କହିଦେଇଛି ଆଉ। ଆକ୍ଚୁଆଲି ଗାଁରେ କାମ ଚାଲିଛି ଆଉ ତ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ଦେଖି ଚାଲୁଛୁ ଆମେ। ଆଉ ଭାଇଙ୍କ ସହ ମିଶିକି ବି ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ତ ଆପଣମାନଙ୍କୁ ଦେଖେଇ ଚାଲିଛି, ଆପଣମାନେ ବି ଦେଖି ଚାଲୁଛନ୍ତି। ତ ବର୍ତ୍ତମାନ ମୁଁ ଅଛି ଆମର ଇଞ୍ଚୁଡ଼ିରେ। ଆଉ ଦେଖିପାରୁଥିବେ ମୋ ପଛପଟେ ଆମର ଯେଉଁଠି ମହାତ୍ମା ଗାନ୍ଧୀ ଆସିକି ଆମର ଲୁଣ ମାରିଥିଲେ, ମାନେ ଲବଣ ସତ୍ୟାଗ୍ରହ ହେଇଥିଲା ଏଇ ଜାଗାରେ। ଆଉ ତ ଦେଖିପାରୁଥିବେ ଏଠି କ୍ଲିଅରଲି ଲେଖା ହେଇଛି ଲବଣ ସତ୍ୟାଗ୍ରହ ସ୍ମୃତି ସଦନ ଲବଣ ତୀର୍ଥ ଉଜ୍ଜତି ନା କ'ଣ ଲେଖା ହେଇଛି। ତ ଦେଖିପାରୁଥିବେ ଏଇଟା ସେ ସୁନ୍ଦର ଜାଗା ଯୋଉଠିକି ଆମର ମହାତ୍ମା ଗାନ୍ଧୀ ଆସିକି ଲୁଣ ମାରିଥିଲେ ନା କ'ଣ? ତ ତା ବିଷୟରେ ମୁଁ କେମିତି କ'ଣ ମୁଁ ଜାଣିନି ଭଲସେ, ଏତେ ଭଲସେ ଜାଣିନି। ବାକି ଏତିକି ଜାଣିଛି କି ଏଇଠି ମହାତ୍ମା ଗାନ୍ଧୀ ଆସିକି ଲୁଣ ମାରିଥିଲେ ଇଞ୍ଚୁଡ଼ି। ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ସ୍କୁଲ ବହିରେ ଲେଖା ହେଇଛି କି ଇଞ୍ଚୁଡ଼ିରେ ଲବଣ ମରା ହେଇଥିଲା, ନୁହେଁ? ତ ସେଇଟା ଲବଣ ସତ୍ୟାଗ୍ରହ ବିଷୟରେ ଟିକେ କହିଲୁ, କ'ଣ କେମିତି ଜାଣିଛୁ? ମାନେ ନିଜ ଗାଁଟା ତ ତୋର ନିଜ ଗାଁ।
ସେମିତି ମୁଁ କିଛି ଜାଣିନି।
ସେମିତି କିଛି ଜାଣିନୁ? ଆଚ୍ଛା, ତ ଏଇ ଜାଗାରେ କିନ୍ତୁ ଲୁଣ ମରା ହେଇଥିଲା ନା?
ଲବଣ ସତ୍ୟାଗ୍ରହ ଲୁଣ ମରା ହେଇଥିଲା। ଏମିତି ଆମେ କ'ଣ ଜାଣିଛୁ ନା, ହିଷ୍ଟ୍ରି ବହିରେ ଯେମିତି ଅଛି, ଆମେ ଲବଣ ସତ୍ୟାଗ୍ରହ ପିଲାଟି ବେଳୁ ଦେଖି ଆସୁଛୁ। ଆମେ ସେମିତି କିଛି ଜାଣିନୁ। ଯେମିତି ଜାଣିବା ବିଷୟରେ ଜାଣିଛନ୍ତି ଆମର ଜେଜେବାପା, ଜେଜେମା।
ସେମାନେ ଜାଣିଛନ୍ତି।
ଜାଣିଛନ୍ତି।
ବାକି ଆମେ କିଛି ଜାଣିନୁ।
ଜାଣିନୁ।
ଏଇଆ କହିବା ମତରେ। ତ ଆପଣମାନେ ତ ତା କଥା ଶୁଣିଲେ, ମାନେ ସିଏ କିଛି ଜାଣିନି, ବାକି ପୂର୍ବ ପୁରୁଷମାନେ ଜାଣିଛନ୍ତି, ମାନେ ତା ଜେଜେବାପା, ତା ଜେଜେମା, ଏଇମାନେ ଜାଣିଛନ୍ତି। କିନ୍ତୁ ମୋ ଜାଣିବା ଭିତରେ ଏଇଠି ଆମର ହିଷ୍ଟ୍ରି ବହିରେ, ମାନେ ସ୍କୁଲ ବେଳ ହିଷ୍ଟ୍ରି ବହିରେ ଲବଣ ସତ୍ୟାଗ୍ରହ ହେଇଥିଲା। ଆଉ ଆମେ ଯାହା ପଢ଼ିଛୁ ଆଉ କ୍ଲିଅର୍ ବି ଲେଖା ହେଇଛି। ଦେଖନ୍ତୁ, ଲବଣ ସତ୍ୟାଗ୍ରହ ସ୍ମୃତି ସ୍ତମ୍ଭ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଲବଣ ସତ୍ୟାଗ୍ରହ ସ୍ମୃତି ସ୍ତମ୍ଭ, ଇଞ୍ଚୁଡ଼ି। ଆଉ ଏଇଟା କେବେ ବି ହେଇଥିଲା ସେଟା ବି ଲେଖା ହେଇଛି, ବାକି କ୍ଲିଅରଲି ଦେଖା ହେଉନି, କାରଣ ବହୁତ ପୁରୁଣା ହେଇଯାଇଛି। ତ ସେଥିପାଇଁ ଆପଣମାନଙ୍କୁ କ୍ଲିଅରଲି ମୁଁ ଦେଖେଇ ପାରୁନି। ତ ଦେଖନ୍ତୁ କେମିତିକା ଜାଗା ଏଇଟା। ସମସ୍ତଙ୍କ ନାଁ ଲେଖା ହେଇଛି ନା। ତ ଦେଖନ୍ତୁ ମହାତ୍ମା ଗାନ୍ଧୀ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଗଲି ମୋ ନାନୀଙ୍କ ଘରେ। ଆଉ ଇଏ ହେଉଛନ୍ତି ମାଉସୀ, ଆଉ ମାନେ ମୋ ନାନୀର ଶାଶୁ। ଆଉ ମାଉସୀ ବର୍ତ୍ତମାନ ଆମ ଆସିବା ଖୁସିରେ ସେ ବନଉଛନ୍ତି। ଏଇଟା କ'ଣ?
ବଉଳଗୁଡ଼ି।
ବଉଳ ଗୁଡ଼ି।
ବଉଳ ମାସ, ସେଥିପାଇଁ ବଉଳ ଗୁଡ଼ି ତିଆରି ହଉଛି। ଆମ୍ବ ଗଛ ମୂଳରେ ପୂଜା ହବ।
ଆଜି ଆମ୍ବ ଗଛ ମୂଳରେ ପୂଜା ହବ ନା?
ପୂଜା ହବ।
ଓହୋ, ଆମର ତ ସେଟା ରୀତିନୀତି ନାହିଁ। ଏଇଟା ହଉଛି ବଉଳ ଗୋଡ଼ି ପିଠା, ଆଉ ମାଉସୀ ବର୍ତ୍ତମାନ ବନଉଛନ୍ତି। କଥାରେ ଅଛି କି ଆଜି ହଉଛି ଆମର ବଉଳଗଡ଼ି ପୂଜା, ମାନେ ଅମାବାସ୍ୟା ଆଜି। ତ ଆମେ ତ ଆସିକି ପହଞ୍ଚିଗଲୁ। ଏବେ ପୁରା ମାନେ ଟିକେ ରେଷ୍ଟ ମାରିଯିବୁ। ରେଷ୍ଟ ମାରିଲା ପରେ ତାପରେ ପିଠା ତିଆରି ହବ।
ପିଠା ତିଆରି ହବ।
କ'ଣ ହବ କ'ଣ ନାହିଁ ମାଉସୀ କହିବେ। ଆଉ କେମିତି କ'ଣ ହୁଏ ସେଟା?
ପିଠାଟା ଚୁଲ ବସିବ, ତାପରେ ସେଥିରେ ପାଣି ଦିଆଯିବ ଆଉ ପିଠା ଛଡ଼ାଯିବ। ପାଣି ଫୁଟି ଆସିଲେ ପିଠା ଛଡ଼ାଯିବ, ଆଉ ଲୁଣ ଦିଆଯିବ, ଚିନି ଦିଆଯିବ, ନଡ଼ିଆ ଦିଆଯିବ। ଆଉ ଦିଆ ହେଇକି ପିଠାଟା ସିଝିବ। ସିଝିଗଲା ପରେ ଆଉ ତାକୁ ନେଇକିରି ଗଛ ମୂଳରେ ପୂଜା।
ଗଛ ମୂଳରେ ପୂଜା ହବ। ନନା ଆସନ୍ତି ନା ପୂଜା?
ନା, ନିଜେ କରି।
ନିଜେ କରାହବ ନା? ଓହୋ, ତ ଆଜି ହଉଛି ବଉଳଗଡ଼ି ପୂଜା। ଆଉ ନାନୀ, କିସ ଶିଖୁଛୁ ନା? କାହିଁ କରିବୁ?
କାମ ଥିଲା ତ ସେଥିପାଇଁ ଟିକେ।
ଓହୋ। ତ ନାନୀ ଆଜି କରୁନି, କାମ ଥିଲା ତାର, ତ ସେଥିପାଇଁ ସେ କରୁନି।
ତାର ଆସିଲା କତିରୁ ଘୁମେଇକି ବସୁଛି।
ଘୁମେଇକି ବସୁଛି।
ହଁ।
ଡରୁଛି କି ନା ମାମୁକୁ? ଏଇ, ଡରୁଛୁ ନା ମାମୁକୁ?
ସଜ ହେଇସାରିଲାଣି।
ସବୁକୁ ଡରେ।
ସଜ ହେଇସାରିଲାଣି।
ସମସ୍ତଙ୍କୁ ଡରୁଛି।
ମତେ କହୁଛି, ତୁ ପୁରା ସେ ଶୋଇ ଦେଇଥିଲି, କହୁଛି ତୁ ପଳେଇବୁ, ତୁ ପଳେଇବୁ, ଉଠିକି ଛାନିଆ ମାନିଆ।
ତ ମାମାକୁ ଆମେ ନେଇଯିବୁ, ତତେ ନ ମାନି। ତୁ ଯିବୁ ନା?
ମୋ ମାମୁଁ ଆସିଛି ମତେ ନେଇବା ପାଇଁ, ମୋ ମାମାକୁ ନିଏ।
ତୁ ଗଗ ହଉଛୁ, ତୁ ଖରାପ ପିଲାଟା, ତତେ ନିଆ ହବନି।
କହିଦେ।
ଯିବୁ ନା?
ଭାଇକି କହିଛୁ ନା ଫୋନ କରିକି?
ଭାଇ ଯାଇଛନ୍ତି କୁଆଡେ?
ଡ୍ୟୁଟି କି।
ଡ୍ୟୁଟି ଯାଇଛନ୍ତି ନା?
ତମେ ଦି ଜଣ ଆଇଲେ କେତେ?
ଏଇ ଟ୍ରାକ୍ଟର ଆଇଲେ।
ଆଉ ଏଠି ଘର
କାନକଟା କତରୁ ଚାଲି ଚାଲି ଆଇଲେ। ସେ ଟ୍ରାକ୍ଟର ବାଲା ଆମକୁ କହିଲା ପରା, ଚାଲ ମୁଁ ଘର ପର୍ଯ୍ୟନ୍ତ ନେଇଯିବି। ଦେଖିଲା ବେଳକୁ କାନକଟା ଛକରେ ରଖିଦେଲା ହେଲା। ତାପରେ ଚାଲି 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 ଆସୁଛୁ ଆଉ ଜଗନ୍ନାଥ ବଳଭଦ୍ର ଆଇଛୁ ସୁଭଦ୍ରାକୁ ନେଇତେ। ଆଉ ଯେତେ କଷ୍ଟ ହେଲେ ବି ସୁଭଦ୍ରାକୁ ନେଇକି ଯିବୁ।
ଭାଗ୍ୟ ନା, ଦି ଭାଇ ଚାଲି ଚାଲି ଏତେ ବାଟ ଚାଲି।
ଯାଉ, ଯେତେ କଷ୍ଟ ହେଲେ ବି ଆମେ ଘରେ କଥା ଦେଇକି ଆଇଛୁ କି ଆମେ ଭଉଣୀ ନେଇକି ଆସିବୁ। ଯେତେ କଷ୍ଟ ହେଲେ ବି ଆମେ ନେଇକି ଆସିବୁ ନା ବା? ଆଉ ଗୋଟେ ଭଉଣୀ ପାଇଁ ଏତେ କଷ୍ଟ କରିପାରିବା ନା ଆମେ ଦି ଭାଇ? ପୁଣି ସାନ ସାନ ଦି ଭାଇ କରିପାରିବା ନା?
ହଉ ଦେ, ଚାଲ ଖାଇବୁ ଚାଲ।
କଣ ଖାଇବା ରଖି ଦେଖିଆ।
କିସ ଖାଇବୁ? ତୁ କହିଥିଲୁ ନା ଆଇବୁ ବୋଲି।
ଲୋ, ଆସିକି ତ ପେଟ ଭରା।
ଏଇଟା ପୁରା ସରପ୍ରାଇଜ।
ଆଚାର, ଆଚାର ଦେଇକି।
ଲା, ଆଚାର ମତେ ଦେଲେ କି ହବ?
ଆଜ୍ଞା।